ରାକ୍ଷସ ସ୍ୱାମୀର ଜଘନ୍ୟ କାଣ୍ଡ। 4 ବର୍ଷର ଝିଅକୁ ବାପା କରିଦେଲା ମା ଛେଉଣ୍ଡ। ଶୈତାନ ସ୍ୱାମୀ ନିଜ ସ୍ତ୍ରୀକୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଛି, ଆଉ ତାପରେ ସ୍ତ୍ରୀକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏ ଶୈତାନ ସ୍ୱାମୀ ଏମିତି କିଛି କାଣ୍ଡ ଭିଆଇଛି ଯାହା ଆପଣଙ୍କ ଛାତି ଥରାଇଦେବ। ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇ ପୋଡ଼ି ଦେଇଛି ନୃଶଂସ ସ୍ୱାମୀ। ଏମିତି ଭୟାନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ପୁତୁଲା ମହୁଲ ଗାଁରେ। ସୂଚନା ମୁତାବକ, ପ୍ରାୟ 9 ବର୍ଷ ତଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ପୁତୁଲା ମହୁଲ ଗାଁର ତେଜରାଜ ସାହୁ ତାମିଲନାଡୁ ଅଞ୍ଚଳକୁ ଦାଦନ ପାଇଁ ଯାଇଥିଲେ। ସେଠାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ କିନ୍ଦିଟାଲ ଗ୍ରାମର ଚୂଳବତୀ ଭୋଇ ମଧ୍ୟ ଦାଦନ ପାଇଁ ଯାଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଉଭୟ ବିବାହ କରିଥିଲେ। ପରେ ସେମାନେ ପୁତୁଲା ମହୁଲ ଗାଁରେ ପତି ପତ୍ନୀ ଭାବେ ରହି ଆସୁଥିଲେ। ତାଙ୍କର 4 ବର୍ଷର ଝିଅ ମଧ୍ୟ ରହିଛି। ଚୂଳବତୀଙ୍କ ପରିବାର ଲୋକେ କୌଣସି ସୂତ୍ରରୁ ଚୂଳବତୀଙ୍କୁ ତେଜରାଜ ହତ୍ୟା କରିଥିବା ନେଇ ସୂଚନା ପାଇଥିଲେ। ପରିବାର ଲୋକେ ପୁତୁଲା ମହୁଲ ଗାଁକୁ ଯାଇ ତାଙ୍କ ଝିଅକୁ ଦେଖା କରିବାକୁ କହିଥିଲେ। ହେଲେ ଜ୍ୱାଇଁ ତେଜରାଜ ସାହୁ ବିଭିନ୍ନ ବାହାନା କରି ତାଙ୍କ ଝିଅକୁ ଦେଖାଇ ଦେଇନଥିଲେ। ପରେ ଖପ୍ରାଖୋଲ ଥାନାକୁ ଆସି ଚୂଳବତୀଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରିଥିବା ସନ୍ଦେହ କରି ଲିଖିତ ଅଭିଯୋଗ କରିଥିଲେ। ଖପ୍ରାଖୋଲ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତେଜରାଜ ସାହୁ, ତାଙ୍କ ବଡ଼ ଭାଇ ଟିକେଲା ସାହୁ ଏବଂ ସମ୍ପର୍କୀୟ ଗୁଣନିଧି ସାହୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଚୂଳବତୀକୁ ପୋଡ଼ି ଦେଇଥିବା ମୃତ ଶରୀର ହାଡ଼ ଏବଂ ପାଉଁଶକୁ ଜବତ କରି ତଦନ୍ତ କରୁଛି ଖପ୍ରାଖୋଲ ପୋଲିସ। ତେବେ 3 ଜଣ ଅଭିଯୁକ୍ତ ବନ୍ଧା ହୋଇଥିବା ବେଳେ ଆହୁରି କିଛି ଠୋସ୍ ପ୍ରମାଣ ମିଳିବ ବୋଲି ସୂଚନା ରହିଛି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।